ନମସ୍କାର ଆଜ୍ଞା। ଆଜି ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ସ୍ୱାଦର କବିତା ମୁଁ ଶୁଣାଇବାକୁ ଯାଉଛି। ଏ କବିତାଟି ରଚନା କରିଛନ୍ତି ଶ୍ରୀ ସାରଙ୍ଗଧର ଭୂୟାଁ, ଯିଏକି ମୋର ପୂଜ୍ୟ ବାପା। ସିଏ ଆଜି ଏ ଇହଧାମରେ ନାହାନ୍ତି। ସେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଜଣେ କବି, ଗାଳ୍ପିକ, ନାଟ୍ୟକାର, ଔପନ୍ୟାସିକ, ମଞ୍ଚ ନିର୍ଦ୍ଦେଶକ, ସର୍ବୋପରି ସେ ଜଣେ କଳାକାର ଥିଲେ ଏବଂ ଅଭିନେତା ଥିଲେ। ଆଜି ତାଙ୍କରି ଲେଖା ଯେଉଁ କବିତାଟିର ଶୀର୍ଷକ ଚରମ ବାରଣ, ଶୁଣନ୍ତୁ। କେତେବେଳେ ତୁମେ ଆସି ଛିଡ଼ା ହେବ ନୀରବରେ ଅଦୃଶ୍ୟ ଶରୀର ଘେନି ମୋ ଶଯ୍ୟା ପାର୍ଶ୍ୱରେ, କେହି ନ କରନ୍ତୁ ପଛେ ତୁମକୁ ଦର୍ଶନ, ମୁଁ କିନ୍ତୁ ତୁମକୁ ଯେ ଠିକ୍ ଜାଣିନେବି, ଠିକ୍ ଚିହ୍ନିନେବି। ତୁମରି ଶୀତଳ ସ୍ପର୍ଶ ନୀରବେଇ ଦେବ ମୋର ପିଣ୍ଡ ବ୍ରହ୍ମାଣ୍ଡକୁ, ଅଷ୍ଟକିଳା ପଡ଼ିବ ଉପୁଡ଼ି, ମାଟିରେ ମିଶାଇ ଦେବେ ମାଟିର ଭାଣ୍ଡକୁ। ତୁମ ଅଫିମିଆ କଳା ମହାସାଗରରେ ମୁଁ ତୃପ୍ତିରେ ହରାଇବି ସତ୍ତା। ତୁମେ ମୋ ପରମ ବନ୍ଧୁ, ତଥାପି ଏ ଦୁନିଆ ତୁମକୁ କୁହଇ ତୁମେ ମହାକାଳ, ତୁମେ ମୃତ୍ୟୁ, ତୁମେ ମହାନିଦ୍ରା। ହେଲେ ବି ତ ତୁମେ ମୋର ଅନ୍ତକାଳ ସଖା, ତୁମେ ମହାସତ୍ୟ, ତୁମେ ଶିବ ଓ ସୁନ୍ଦର। ମୋ ପରାଣ ସାଥୀ ତୁମେ ମୃତ୍ୟୁ, ତୁମେ ଲୋପ କରିଦେବ ମୋର ଅହଙ୍କାର। ଛିନ୍ନ କରିଦେବ ହିଁ ତୁମେ ତ ମୋର ମାୟା ମମତା ଓ ଆସକ୍ତିର ଡୋର, ସରଳ ଆଉ ସହଜ କରିଦେବ ମୋତେ ମୋର ଜଟିଳତା ଆଉ କୁଟିଳତା ସହ କପଟ ଚାତୁରୀର ବୁଢ଼ିଆଣୀ ଜାଲ। ଗର୍ଭସ୍ଥ ହୋଇବ ତୁମ ନଥିବ ତ ଚିହ୍ନ ବର୍ଣ୍ଣ କିଛି। ତୁମକୁ ମୁଁ କରିଛି ପ୍ରତୀକ୍ଷା, ତେଣୁ ତୁମେ ମୋର ଅନ୍ତିମ ସାକ୍ଷାତ, ତୁମ ପାଇଁ ଏହି ମୋର ଚରମ ବାରଣ।